ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ଆଗ୍ରହୀ ସମାଜସେବୀ ମହେଶ୍ୱର ବାରିକ। ସବୁବେଳେ ସମାଜ ସେବାକୁ ମାଧବ ସେବା ବୋଲି ଭାବି ସମାଜସେବୀ ମହେଶ୍ୱର ସମାଜ ପାଇଁ ଅନେକ ସେବା କାମ କରି ଆସିଛନ୍ତି। ସମାଜ ସେବା ସହିତ ବିଭିନ୍ନ ଧାର୍ମିକ କାର୍ଯ୍ୟରେ ନିଜକୁ ସବୁବେଳେ ନିୟୋଜିତ କରିଛନ୍ତି ମହେଶ୍ୱର। କିନ୍ତୁ ଏବେ ବାସୁଦେବପୁର ପାଇଁ ବହୁତ ଭଲ କାର୍ଯ୍ୟ କରିବେ ବୋଲି କହିଛନ୍ତି ମହେଶ୍ୱର। ସେଥିପାଇଁ ସେ ଆଗାମୀ ସାଧାରଣ ନିର୍ବାଚନରେ ନିଜକୁ ପ୍ରାର୍ଥୀ ଭାବେ ଲଢ଼ିବାକୁ ସ୍ଥିର କରିଛନ୍ତି। ବାସୁଦେବପୁରବାସୀଙ୍କ ସେବା କରିପାରିଲେ ନିଜକୁ ଶାନ୍ତି ମିଳିବ। ଅନେକ କାମ ରହୁଛି ଯାହା ସବୁବେଳେ କଷ୍ଟ ଦେଉଛି ବୋଲି କହିଛନ୍ତି ମହେଶ୍ୱର। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି।
ମୁଁ ବାସୁଦେବପୁରବାସୀଙ୍କ ପାଇଁ ସେବା କରିବା ପାଇଁ ଆସିଛି। ରାଜନୀତି ମୁଁ ଚିନ୍ତା କଲି, ରାଜନୀତି ମାଧ୍ୟମରେ ଯେତିକି ମୁଁ ଲୋକଙ୍କର ସେବା କରୁଛି, ଅଧିକରୁ ଅଧିକ କେମିତି ସେବା କରିବି, ରାଜନୀତି ମାଧ୍ୟମରେ ହିଁ ହେଇପାରିବ, ଏକାନ୍ତ ହେଉଛି ଆବଶ୍ୟକତା ଅଛି। ନିଶ୍ଚିତ ମୁଁ ସେବା କରିପାରିବି ଭାବୁଛି। 40 ବର୍ଷ ଧରି ଏଠି ଗଣତନ୍ତ୍ର ରାଜନୀତି ଚାଲିଛି। ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। 40 ବର୍ଷ ଧରି ଆମେ ସାଧାରଣତଃ ଆମ ଧାମରା, ଆମ ନିୟରେଷ୍ଟ ବି ଧାମରା ପୋର୍ଟ, ଧାମରା ପୋର୍ଟରେ ଆମ ଛାତି ଦେଇକି ଯେଉଁ ଗାଡ଼ି ଗୁଡ଼ା ଚାଲୁଛି, ପୋର୍ଟ ସେଠି ହେଲା। ଆମ ବାସୁଦେବପୁର ଯୁବକମାନେ ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଜଣେ କେହି ପାଇଲେ ନାହିଁ। ତାପରେ ଆଉ ଗୋଟେ କଥା ଅଛି କ'ଣ, ଦ୍ୱିତୀୟ କଥା ହେଉଛି ମେଡ଼ିକାଲ। ମେଡ଼ିକାଲରେ ଅଟ୍ଟାଳିକା ଭଳିଆ ଠିଆ ହେଇଛି, କିନ୍ତୁ ଡକ୍ଟର ଆଜ୍ଞା ନାହାନ୍ତି। ତେଣୁ ମୁଁ ଚାହୁଁଛି ଏଇ ମାଧ୍ୟମରେ ସମାଜ ସେବା କରିମି, ମୋର ୟୁଥ୍ ମାନଙ୍କୁ କେମିତି ନିଯୁକ୍ତି ଦିଆଯିବ ତାର ବ୍ୟବସ୍ଥା ମୁଁ କରିମି। ସଂଘର୍ଷ ଜାରି ଅଛି, ଆଗାମୀ ଦିନ ମଧ୍ୟ ମୁଁ ସଂଘର୍ଷ ମୁଁ ଜାରି ରଖିବି ଆମ ୟୁଥ୍ ମାନଙ୍କ ପାଇଁ। ଏଠି 40 ବର୍ଷ ଭିତରେ ମୋ ନଜର ଭିତରେ, ମୋର ଏଇ 40 ବର୍ଷ ଆଜ୍ଞା ହେଲା, 40 ବର୍ଷ ଭିତରେ ଯେମିତି ଆଗା ଆମର ଯେଉଁ ବିଭିନ୍ନ ଇଏ ନିର୍ବାଚନ ମଣ୍ଡଳୀ ଯେମିତି ଡେଭଲପ୍ ହେଇଛି, କିନ୍ତୁ ଆମ ଏରିଆରେ କି ଡେଭଲପ୍ ଆଖିକି ଦିଶୁନାହିଁ, କିଛି ଦିଶିଲା ଭଳି ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ ବୋଲି ମୁଁ ଅନୁଭବ କରୁଛି। ମୁଁ ଅନୁଭବ କରିବା ସଙ୍ଗେ ସଙ୍ଗେ ବାସୁଦେବପୁର ଜନସମାଜ ଜନତା ସେ ମଧ୍ୟ ଅନୁଭବ କରୁଛନ୍ତି କି ବାସୁଦେବପୁର ସେମିତି କିଛି ହେଇନାହିଁ ଆଖି ଦିଶିଲା ଭଳିଆ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଦୀର୍ଘ 15-20 ବର୍ଷ ହେଲା ଆମର ହେଲାଣି କି ଆମର ମେଡ଼ିକାଲ ଶିଶୁ ଭବନ ନାମରେ ନାମିତ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜ୍ଞା, ଆଜି ପର୍ଯ୍ୟନ୍ତ କୌଣସି ଡକ୍ଟର ଗୋଟେ ଆପଏଣ୍ଟମେଣ୍ଟ ହେଇପାରିଲେ ନାହିଁ, ଆପଏଣ୍ଟମେଣ୍ଟ ହେଇପାରିଲାନି। ସେଥିରେ ଏବଂ ଶିଶୁ ଆମ ବାସୁଦେବପୁର ନିର୍ବାଚନ ବାସୁଦେବପୁର ହେଡ଼କ୍ୱାର୍ଟର, ଯେକୌଣସି ଆମର ଗାଁ ଏଠି ଆମର ବହୁତ ଅଛନ୍ତି, କୋଷ୍ଟାଲ ଏରିଆ ଅଛି। କୋଷ୍ଟାଲ ଏରିଆରେ ଯେଉଁ ଲୋକମାନେ ଆସୁଛନ୍ତି ଏଠି ସୁବିଧା ପାଇବା ପରିବର୍ତ୍ତେ ସିଧା ଯାଉଛନ୍ତି ଗରିବ ଲୋକମାନେ କେଉଁଠିକି ନା ଭଦ୍ରକ ଯାଉଛନ୍ତି ଆଜ୍ଞା, ସେଠିକି ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ବାସୁଦେବପୁରରେ ଯେଉଁ ଆମର ଶିଶୁ ବିକାଶ ଅଛି, ଶିଶୁ ବିକାଶ ଆମର।
ଭଦ୍ରକରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।